ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ସ୍କୁଲରେ ତାଲା ମାରି ଧାରଣାରେ ପିଲା, ଶିକ୍ଷକଙ୍କ ବଦଳି ପ୍ରତିବାଦରେ ବିକ୍ଷୋଭ। ରାସ୍ତା ଉପରେ ପଢୁଛନ୍ତି, ମଧ୍ୟାହ୍ନ ଭୋଜନ ଖାଉନାହାନ୍ତି। ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟରେ 3 ଦିନ ହେଲା ଜିଦ୍ରେ ଅଟଳ ପିଲା ଓ ଅଭିଭାବକ। ସୁନା ସଫା କରିବା ଆଳରେ ଲୁଟି ନେଲେ 8 ଗ୍ରାମର ସୁନା ଚେନ୍। କେନ୍ଦୁଝର ଚମ୍ପୁଆ ଥାନା କରଞ୍ଜିଆ ବ୍ରହ୍ମପୁର ଗାଁରେ ଲୁଟ୍। ଦୁଇ ଜଣ ବ୍ୟକ୍ତି ବାଇକ୍ରେ ଆସି ଘଟାଇଛନ୍ତି ଏଭଳି କାଣ୍ଡ। ଅଭିଯୋଗ ପାଇ ପୁଲିସ କରୁଛି ଛାନଭିନ। ନାବାଳକ ନିଖୋଜ ଘଟଣା 24 ଘଣ୍ଟା ହୋଇଗଲାଣି, ମିଳୁନି ପତ୍ତା। ଗତକାଲିଠାରୁ ଖୋଜୁଛି ଅଗ୍ନିଶମ ବାହିନୀ। ଗତକାଲି ମେଳା ଦେଖିବା ବେଳେ ନଦୀ ପାର ହେଉଥିବା ବେଳେ ଜଳସ୍ରୋତରେ ଭାସି ଯାଇଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ଗୋବର୍ଦ୍ଧନପୁର ଗ୍ରାମରେ ଶୋକାକୁଳ ପରିବେଶ। ଝାରସୁଗୁଡ଼ାରେ ପୁଣି ଉପରମୁହାଁ ପାରଦ, ଆକାଶରୁ ହେଉଛି ଅଗ୍ନିବର୍ଷା, ଡରାଉଛି ତାତି, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ସକାଳ 10ଟା ପରେ ଖାଁ ଖାଁ ସହର, ଟାଣ ଖରାରେ ଘରୁ ବାହାରିବା ମୁସ୍କିଲ। ପାଣି ପାଇଁ ବଲାଙ୍ଗୀର ଦେଓଗାଁରେ ରାସ୍ତାରୋକ। ବ୍ୟାରେଜ ନିର୍ମାଣ ଦାବି ନେଇ ଜାତୀୟ ରାଜପଥ 26 ଅବରୋଧ କଲା କଂଗ୍ରେସ। ରାସ୍ତାର ଉଭୟ ପଟରେ ଅଟକି ରହିଛି ଶହ ଶହ ଗାଡ଼ି। ବଲାଙ୍ଗୀର ଭବାନୀପାଟଣାକୁ ଯାତାୟାତ ଠପ୍। ଦେଖିବା ସମ୍ପୂର୍ଣ୍ଣ ଖବର। ସ୍କୁଲରେ ତାଲା ମାରି ଧାରଣାରେ ପିଲା। 3 ଦିନ ହେଲା ଏମିତି ଚାଲିଛି ପ୍ରତିବାଦ। ନିଜ ପ୍ରିୟ ଶିକ୍ଷକଙ୍କ ଅଚାନକ ବଦଳି ପ୍ରତିବାଦରେ ଦୀର୍ଘ 3 ଦିନ ହେଲାଣି ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି ପୁରୀ ସତ୍ୟବାଦୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ଓ ଅଭିଭାବକ। ନିଜ ଜିଦ୍ରେ ଏମାନେ ଅଡ଼ି ବସିଛନ୍ତି। ଏପଟେ ବିଦ୍ୟାଳୟରେ 108 ଜଣ ଛାତ୍ରଛାତ୍ରୀଙ୍କୁ ମାତ୍ର 2 ଜଣ ଶିକ୍ଷକ ପଢ଼ାଉଛନ୍ତି। ଫଳରେ ପାଠପଢ଼ା ବ୍ୟାଘାତ ହେବା ସହ ପିଲାମାନଙ୍କ ଭବିଷ୍ୟତ ଅନ୍ଧାର ମୁହାଁ। ଦୀର୍ଘ 3 ଦିନ ହେଲାଣି ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ରାସ୍ତା ମଝିରେ ପାଠ ପଢୁଛନ୍ତି, ମଧ୍ୟାହ୍ନ ଭୋଜନ ଗ୍ରହଣ କରୁନାହାନ୍ତି। ସମସ୍ତଙ୍କର ସେଇ ଗୋଟିଏ ପ୍ରଶ୍ନ, ପ୍ରିୟ ନୀଳକଣ୍ଠ ସାର୍ଙ୍କୁ ଅଚାନକ ବଦଳି କାହିଁକି କରାଗଲା? ସେପଟେ ନୂଆ ଗୁରୁମାଙ୍କୁ ବି ପିଲାଏ ଗ୍ରହଣ କରୁନାହାନ୍ତି। ଫଳରେ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ଝୁଲାଇ ଜିଦ୍ରେ ଅଟଳ ଅଭିଭାବକ ଓ ଛାତ୍ରଛାତ୍ରୀ।
ଫାଟକରେ ତାଲା ପକାଇଛନ୍ତି ଅଭିଭାବକ ଏବଂ ରାସ୍ତା ମଝିରେ ବସି ପ୍ରତିବାଦ କରୁଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗାଁ ନିକଟ ସୁଆଣ୍ଡ ନିକଟବର୍ତ୍ତୀ ବିଦ୍ୟାଧରପୁର ନୋଡାଲ ବିଦ୍ୟାଳୟ ସାମ୍ନାରେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସିଧାସଳଖର ଦୃଶ୍ୟ ଆପଣ ଦେଖୁଥିବେ। ଇଏ ଦିନେ ନୁହେଁ, 3 ଦିନ ହେଲାଣି ଏଇଭଳି ଭାବରେ ଧାରଣାରେ ବସି ପ୍ରତିବାଦ କରୁଛନ୍ତି ନିଆରା ଢଙ୍ଗରେ। ପ୍ରଥମେ ଆମେ ଶିକ୍ଷକଙ୍କ ଠାରୁ ଯିବା, କ'ଣ ଇଏ ଘଟଣା ଘଟିଛି ଆଜ୍ଞା? ଇଏ କ'ଣ ଇଏ ଘଟଣା?
ପିଲାମାନେ ଧାରଣାରେ ବସିଛନ୍ତି। ତାଙ୍କର ଶିକ୍ଷକ ଡିମାଣ୍ଡ ଥିଲା। ବିଓ ନୀଳକଣ୍ଠ ପ୍ରଧାନ ସାର୍ଙ୍କର ଡେପୁଟେସନ୍ କ୍ୟାନସଲ୍ ଯୋଗୁଁ ସେ ତାଙ୍କର ପ୍ୟାରେଣ୍ଟ ସ୍କୁଲକୁ ଗଲେ ହେରି। କିନ୍ତୁ ବିଓ ସାର୍ ଆମ ସ୍କୁଲକୁ ଗୋଟେ ଡେପୁଟେସନରେ ଗୋଟେ ମ୍ୟାଡ଼ାମ୍ ଦେଲେ, କିନ୍ତୁ ଗ୍ରାମବାସୀମାନେ ରିସିଭ୍ କରିବା ପାଇଁ ନାରାଜ କହୁଛନ୍ତି। ଆମର ସେଇ
ପିଲାରେ କେତେ ଜଣ ଶିକ୍ଷକ ବର୍ତ୍ତମାନ?
ଆମର 108 ପିଲା।
କେତେ ଜଣ ଶିକ୍ଷକ?
ବର୍ତ୍ତମାନ ଆମେ 3 ଥିଲୁ, ଜଣେ ସାର୍ ଗଲେ, ପୁଣି ଗୋଟେ ମ୍ୟାଡ଼ାମ୍ ବିଓ ବି ଆମର ଜଣେ ମ୍ୟାଡ଼ାମକୁ ଡେପୁଟେସନରେ ପଠାଇଲେ, କିନ୍ତୁ ଗ୍ରାମବାସୀମାନେ ନାରାଜ ରିସିଭ୍ କରିବା।
କେବଳ ଗ୍ରାମବାସୀମାନେ ନାରାଜ ନା ଛାତ୍ରଛାତ୍ରୀମାନେ?
ଛାତ୍ରଛାତ୍ରୀ, ଗ୍ରାମବାସୀ 2 ଜଣ।
ବା ଛାତ୍ରଛାତ୍ରୀମାନଙ୍କର ପସନ୍ଦରେ ଥିବା ତାଙ୍କର ପ୍ରିୟ ଶିକ୍ଷକଙ୍କର ଯେଉଁ ପ୍ରତିବାଦରେ, ବଦଳି ପ୍ରତିବାଦରେ ଏଭଳି ଭାବରେ ନେଉଛନ୍ତି। ମୋ ସହିତ ଜଣେ ଛାତ୍ରୀ ମଧ୍ୟ ରହିଛନ୍ତି। ମା, କେଉଁ କ୍ଲାସରେ ପଢୁଛ, ନାଁ କ'ଣ?
ମୋ ନାଁ ଅର୍ପିତା ସାହୁ, ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ।
କାହିଁ ବସୁଛନ୍ତି ଏଠି ଧାରଣାରେ କେତେ ଦିନ?
ଆମର ପ୍ରିୟ ଶିକ୍ଷକ ନୀଳକଣ୍ଠ ପ୍ରଧାନଙ୍କୁ ରାଜନୈତିକ ଚାପ ପକାଇ ଏହି ସ୍କୁଲରୁ ବିଦା କରାଯାଇଛି। ସେ ଆମର ବହୁତ ଭଲ ଶିକ୍ଷକ ଥିଲେ, ସେ ଆମକୁ ବହୁତ ଭଲ ପାଉଥିଲେ ଆଉ ଭଲ ପଢ଼ଉଥିଲେ ମଧ୍ୟ। ତେଣୁ ଆମେ ବି ଚାହୁଁଛୁ ଆମ ନୀଳକଣ୍ଠ ପ୍ରଧାନ ସାର୍ଙ୍କୁ ପୁଣି ଆଉ ଥରେ ଆମ ସ୍କୁଲକୁ ପ୍ରବେଶ କରିବା ପାଇଁ।
ଯେଉଁ ପର୍ଯ୍ୟନ୍ତ ନ ହେଇଛି
ଆମେ ସେ ଏମିତି ଏଇ ସ୍କୁଲ ବାହାରେ ଅନଶନରେ ବସିବୁ।
କେଉଁ ପର୍ଯ୍ୟନ୍ତ?
ଯେପର୍ଯ୍ୟନ୍ତ ନିରୁ ସାର୍ ଆସିନାହାନ୍ତି।
ସାର୍, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଘଟଣା ତ ନିଶ୍ଚିତ ଭଲ ଲାଗୁନି ଆମକୁ, କିନ୍ତୁ ଆମେ ବିଓଙ୍କ ଲେବୁଲ, ବିଓ ଲେବୁଲରୁ ବର୍ତ୍ତମାନ ଜଣେ ଟିଚର ଆମେ ଏଠି ଡେପ୍ଲୟ କରୁଥିଲୁ ବଳପୁରରୁ, ସରୋଜିନୀ ମହାପାତ୍ର। ତାଙ୍କୁ ଗ୍ରାମବାସୀମାନେ ଆଉ ପିଲାମାନଙ୍କର ଅଭିଯୋଗ ଥିଲା ଆମକୁ ନୀଳକଣ୍ଠ ସାର୍ ହିଁ ଦରକାର। ଆମେ ଏଇଟା ବିଓଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଓ କହିଲେ ଏଇଟା ବର୍ତ୍ତମାନ ମୋ ଲେବୁଲରେ ନାହିଁ, ଯାହା ଅଛି ଡାଇରେକ୍ଟର ଲେବୁଲ। ତେଣୁ ବିଓ ତାଙ୍କ ଲେବୁଲ ଯାହା କରିବା କଥା ଉଚିତ ପଦକ୍ଷେପ ନେଇଛନ୍ତି, ସାଥେ ସାଥେ ଟିଚର ଦେଇଛନ୍ତି ଗ୍ରାମବାସୀମାନଙ୍କର ଯାହା ଅଭିଯୋଗ ଥିଲା। ତେଣୁ ଯେହେତୁ 108 ପିଲା 2 ଜଣ ଥିଲେ, ଜଣେ ଡେପୁଟେସନ୍ ତାଙ୍କର ଡାଇରେକ୍ଟର କ୍ୟାନସଲ୍ ଅର୍ଡ଼ର କରିଥିଲେ, କ୍ୟାନସଲ୍ ହେଇଗଲା। ତେଣୁ ଆଉ ଜଣେ
ନୀଳକଣ୍ଠ ସାର୍ ଆସିଲେ ଏଠି ଅସୁବିଧା କ'ଣ?
ଶୁଣନ୍ତୁ, ନୀଳକଣ୍ଠ ସାର୍ ବର୍ତ୍ତମାନ ମଦର ପୋଷ୍ଟ ହେଉଛି ତାଙ୍କର ଭବାନୀପୁର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ। ସେ 3 ବର୍ଷ ତଳେ ଡେପୁଟେସନ୍ ଆସିଥିଲେ।
2 ତାରିଖରୁ ତାଙ୍କର deputation order cancel director sir କରିଛନ୍ତି, ଡାଇରେକ୍ଟର ଅଫିସରୁ ଆସିଛି। ତେଣୁ ଏଥିରେ ବିଓ, ଏଠି ବିଓଙ୍କର ଡିଓଙ୍କର କୌଣସି ଭୂମିକା ନାହିଁ।
ନିଶ୍ଚିତ ଭାବରେ ସେ ଡାଇରେକ୍ଟର ସାର୍ଙ୍କୁ ବି ମଧ୍ୟ ନିବେଦନ କରୁଛନ୍ତି ଛାତ୍ରଛାତ୍ରୀ, କାରଣ ଯେଉଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯାହାକୁ ନେଇ ଭଲ ଭାବରେ ପାଠ ପଢ଼ନ୍ତି ଏବଂ ଅତି ପ୍ରିୟ ହୋଇଥିବା ସେ ସାର୍ଙ୍କର ପୁନଃ ସେ ବଦଳିକି କିଭଳି ଭାବରେ କ୍ୟାନସଲ୍ କରାଯିବ ଏବଂ ପୁନଃ ନିଯୁକ୍ତି କରାଯିବ, ସେଇ ଦାବିରେ 3 ଦିନ ହେଲାଣି ବିଦ୍ୟାଳୟର ସାମ୍ନାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ମାନେ ନିଜର ଜିଦ୍ରେ ଅଟଳ ରହି ବସିଛନ୍ତି ଧାରଣାରେ। ପୁରୀ ସାକ୍ଷୀ ଗୋପାଳରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନା ସଫା କରିବା ଆଳରେ 8 ଗ୍ରାମର ସୁନା ଚେନ୍ ଲୁଟି ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। କେନ୍ଦୁଝର ଚମ୍ପୁଆ ଥାନା କରଞ୍ଜିଆ ବ୍ରହ୍ମପୁର ଗାଁରେ ହୋଇଛି ଏଭଳି ଲୁଟ୍। ସରୋଜ କୁମାର ଚୌଧୁରୀଙ୍କ ସ୍ତ୍ରୀ ସଞ୍ଜୁଲତା ଚୌଧୁରୀଙ୍କଠାରୁ ସୁନା ସଫା କରିବା ଆଳରେ ଲୁଟ୍ କରିଛନ୍ତି। ଦୁଇ ଜଣ ବ୍ୟକ୍ତି ଗୋଟିଏ ବାଇକ୍ରେ ଆସି ଏଭଳି କାଣ୍ଡ ଭିଆଇଛନ୍ତି। ସୂଚନା ପାଇ ଚମ୍ପୁଆ ପୁଲିସ ଛାନଭିନ ଚଳାଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ଗୋବର୍ଦ୍ଧନପୁର ଗ୍ରାମର 15 ବର୍ଷୀୟ ନାବାଳକ ସୁନୀଲ ନାଥ ଗତକାଲି ସୁବର୍ଣ୍ଣରେଖା ନଦୀରେ ବୁଡ଼ି ନିଖୋଜ ହେବା ଘଟଣାକୁ 24 ଘଣ୍ଟା ବିତିବାକୁ ବସିଲାଣି, କିନ୍ତୁ ନାବାଳକଙ୍କର ପତ୍ତା ମିଳୁନି। ପୁଅ ନିଖୋଜ ହେବା ପରେ ଘରେ ପଡ଼ିଛି କାନ୍ଦ ବୋବାଳି। ତେବେ 5 ବର୍ଷ ପୂର୍ବରୁ ସେହି ସ୍ଥାନରେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯାଇ ନଦୀରେ ବୁଡ଼ି ମୃତ୍ୟୁବରଣ କରିଥିଲେ ସୁନୀଲଙ୍କ ବଡ଼ ଭାଇ। ଏବେ ସାନ ଭାଇ ନଦୀରେ ବୁଡ଼ି ନିଖୋଜ ହେବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗତକାଲିଠାରୁ ଅଗ୍ନିଶମ ବାହିନୀ ଖୋଜାଖୋଜି କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ନାବାଳକଙ୍କର କୌଣସି ସନ୍ଧାନ ମିଳିନାହିଁ। ସୂଚନା ଅନୁସାରେ ଗତକାଲି ପଣା ସଂକ୍ରାନ୍ତି ଅବସରରେ ସୁବର୍ଣ୍ଣରେଖା ନଦୀର ଅପର ପାର୍ଶ୍ୱରେ ମେଳା ଅନୁଷ୍ଠିତ ହୋଇଥିବା ବେଳେ ଗୋବର୍ଦ୍ଧନପୁର ଗ୍ରାମର ଚିତ୍ରମ ନାଥଙ୍କ ପୁଅ ସୁନୀଲ 4 ଜଣ ସାଙ୍ଗଙ୍କ ସହ ନଦୀ ପାର ହୋଇ ମେଳା ବୁଲିବାକୁ ଯାଇଥିଲେ। ମେଳାରୁ ଫେରିବା ବେଳେ ନଦୀ ପାର ହେବା ସମୟରେ ସୁନୀଲ ପାଣି ସ୍ରୋତରେ ଭାସି ଯାଇଥିଲେ। ଅନ୍ୟ ସାଙ୍ଗମାନେ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ତାଙ୍କୁ ଉଦ୍ଧାର ନ କରିପାରିବାରୁ ସ୍ଥାନୀୟ ଲୋକଙ୍କୁ ଜଣାଇଥିଲେ। ସ୍ଥାନୀୟ ଲୋକେ ପହଞ୍ଚି ନଦୀରେ ଖୋଜାଖୋଜି କରିବା ସହ ବସ୍ତା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ବସ୍ତା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଥିଲେ। ଝାରସୁଗୁଡ଼ାରେ ପୁଣି ଉପରମୁହାଁ ପାରଦ, ଡରାଉଛି ତାତି, ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ଦିନ 10ଟା ପରେ ଖାଁ ଖାଁ ଲାଗୁଛି ସହର, ଘରୁ ବାହାରିବା ମୁସ୍କିଲ। ତେବେ ଝାରସୁଗୁଡ଼ାରେ କ'ଣ ରହିଛି ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ଝାରସୁଗୁଡ଼ା ପ୍ରତିନିଧି ମୁକେଶ ପ୍ରଧାନ। ବ୍ୟାରେଜ ପାଇଁ ବଲାଙ୍ଗୀର ଦେଓଗାଁରେ ରାସ୍ତାରୋକ। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ଦାବି ନେଇ ଦେଓଗାଁ ଡାକବଙ୍ଗଳା ଛକରେ ରାସ୍ତାରୋକ କଲା କଂଗ୍ରେସ। ଫଳରେ ଜାତୀୟ ରାଜପଥ 26ରେ ବଲାଙ୍ଗୀର ଭବାନୀପାଟଣା ରାସ୍ତା ଜାମ୍ ହୋଇଛି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ଭୂତଳ ଜଳସ୍ତର ହ୍ରାସ ପାଉଥିବାରୁ ପାଣି ଟୋପାଏ ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି। ପାଣି ଅଭାବରୁ ଚାଷ ନଷ୍ଟ ହେଉଥିବା ବେଳେ ଜଳଯୋଗାଣ ପ୍ରକଳ୍ପଗୁଡ଼ିକ ଅଚଳ ହେଉଛି। ସୋନଗଡ଼ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଦୀର୍ଘ 25 ବର୍ଷ ହେଲା ଦାବି ହେଉଥିଲା। ଏ ଦାବିକୁ ଅଣଦେଖା କଲେ 7 ଦିନ ମଧ୍ୟରେ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲା ପ୍ରଶାସନକୁ ଚେତାବନୀ ଦେଇଥିଲା କଂଗ୍ରେସ। ଯାହାଫଳରେ ଆଜି ଦିନ 10ଟାରୁ ବଲାଙ୍ଗୀର କଂଗ୍ରେସ ଦଳ ପକ୍ଷରୁ ଜାତୀୟ ରାଜପଥ 26 ବଲାଙ୍ଗୀର ଭବାନୀପାଟଣା ରାସ୍ତା ଉପରେ ଥିବା ଦେଓଗାଁ ଡାକମଙ୍ଗଳା ଛକଠାରେ ରାସ୍ତା ରୋକ କରାଯାଇଛି। ଦଣ୍ଡ ଦେଖି ଘରକୁ ଫେରୁଥିବା ବେଳେ ଗଛରେ ପିଟି ହୋଇ ବାଇକ୍ ଚାଳକଙ୍କ ମୃତ୍ୟୁ। ବାଇକ୍ ଚାଳକଙ୍କ ପଛରେ ବସିଥିବା ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମ୍ଭିକଟା ଗାଁର ବୋଲି ଜଣାପଡ଼ିଛି। ଏବେ ବି ଲାଗି ରହିଛି ରନ୍ଧନ ଗ୍ୟାସ୍ ସଙ୍କଟ। ବୁକିଂ ହେବାର ଅନେକ ଦିନ ପର୍ଯ୍ୟନ୍ତ ଗ୍ୟାସ୍ ମିଳୁନି। ଭୁବନେଶ୍ୱର ଖଣ୍ଡଗିରି ସ୍ଥିତ ଲିଙ୍ଗରାଜ ଗ୍ୟାସ୍ ଏଜେନ୍ସି ବାହାରେ ଲୋକଙ୍କ ଭିଡ଼ ଜମିଛି। ହୋମ୍ ଡେଲିଭରି ଦେଉନଥିବା ବେଳେ ଏଜେନ୍ସିରୁ ବି ଗ୍ୟାସ୍ ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାହକ। ନଦୀକୁ ଡେଇଁ ଯୁବକ ନିଖୋଜ ସନ୍ଦେହ। ଚାନ୍ଦବାଲି ବୈତରଣୀ ନଦୀକୁ ଯୁବକ ଡେଇଁ ପଡ଼ିଥିବା ସନ୍ଦେହ କରାଯାଉଛି। ବ୍ରିଜ୍ ଉପରେ ଯୁବକଙ୍କ ଚପଲ ଥୁଆ ହୋଇଥିବାରୁ ନଦୀକୁ ଡେଇଁ ପଡ଼ିଥିବା ଅନୁମାନ କରାଯାଉଛି। ଦମକଳ ବାହିନୀ ନଦୀର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରୁଛି। ତେବେ ରାଜକନିକା ଥାନା ଅଧୀନ ମଧୁପଡ଼ା ଗ୍ରାମର ଜଣେ ଯୁବକ ଘରୁ ରାଗି ପଳାଇ ଆସିଥିବା ବେଳେ ପରିବାର ଲୋକେ ବ୍ରିଜ୍ ଉପରେ ଥିବା ଚପଲକୁ ଚିହ୍ନଟ କରିଛନ୍ତି। ତାଳଚେରରେ ପୁଣି ଦବିଲା ରାସ୍ତା। ଡେରା ପେଟ୍ରୋଲ ପମ୍ପ ନିକଟ ମୁଖ୍ୟ ରାସ୍ତାରେ ବିରାଟକାୟ ଗର୍ତ୍ତ ଦେଖିବାକୁ ମିଳିଛି। ପାଖାପାଖି 2 ଫୁଟ ଓସାରର 5 ଫୁଟ ଗଭୀର ଗର୍ତ୍ତ ହୋଇଥିବା ସୂଚନା। ତେବେ ଏହି ଗର୍ତ୍ତ ପରେ ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ପୂର୍ବରୁ ସେହିଠାରୁ ନିକଟ ହାଣ୍ଡିଧୁଆ ଗାଁ ନିକଟରେ ଏକ ଜମି ଧସିଥିବାର ଦେଖିବାକୁ ମିଳିଥିଲା। କୋଇଲା ଖନନ ପରେ ସଠିକ୍ ଭାବରେ ବାଲି ଫିଲିଂ କରିନଥିବାରୁ ଏଭଳି ଘଟଣା ବାରମ୍ବାର ଘଟୁଥିବା ଦେଖିବାକୁ ମିଳୁଛି। ତେବେ ରାସ୍ତାରେ ଏହି ଗର୍ତ୍ତ ସୃଷ୍ଟି ହୋଇଥିବା ଯୋଗୁଁ ହାଣ୍ଡିଧୁଆଁରୁ ବଲଣ୍ଡା ରାସ୍ତାରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଆଶ୍ରମ ସ୍କୁଲରେ ବିଷାକ୍ତ ଖାଦ୍ୟ ଖାଇ ଛାତ୍ରୀ ମୃତ୍ୟୁ ଘଟଣାରେ ଲାଗି ରହିଥିବା ଉତ୍ତେଜନା ସାମାନ୍ୟ ଶାନ୍ତ ହେବାରେ ଲାଗିଛି। ଆଇନଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମୟୂରଭଞ୍ଜ ଜିଲ୍ଲାପାଳ ହେମକାନ୍ତ ସାୟ, ବାରିପଦା ଉପଜିଲ୍ଲାପାଳ ଦୟାସିନ୍ଧୁ ପରିଡ଼ା, ବେତନଟୀ ଏସ୍ଡିପିଓ, ରାସଗୋବିନ୍ଦପୁର ବିଡିଓ, ତହସିଲଦାର ଆଦି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଆଉ କିଛି ସମୟରେ କଟକ ମେଡିକାଲ ଟିମ୍ ଓ ଉତ୍ତରାଞ୍ଚଳ ଆରଡିସି ଘଟଣାସ୍ଥଳରେ ପହଞ୍ଚିବେ ବୋଲି ସୂଚନା ମିଳିଛି। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ଆରଡିଏସ୍ପିର ଯୁଗ୍ମ ନିର୍ଦ୍ଦେଶକ ଅନ୍ୟ ଜଣେ ଡାକ୍ତର ବାରିପଦାରେ ଅଛନ୍ତି। ତେବେ ଆଉ ଏକ ଡାକ୍ତରୀ ଟିମ୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଶ୍ରମ ସ୍କୁଲରେ ବାସି ପଖାଳ ଖାଇ 147 ଜଣ ଅସୁସ୍ଥ ହୋଇଥିଲେ। ରାସଗୋବିନ୍ଦପୁର ଥାନା ଲୁଣଚାଟି ଗ୍ରାମର ପଞ୍ଚମ ଶ୍ରେଣୀର ଛାତ୍ରୀ ରୂପାଲି ବେଶ୍ରାଙ୍କ ମୃତ୍ୟୁ ହୋଇଛି। ଛାତ୍ରୀ ମୃତ୍ୟୁ ପରେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଥିଲା। ଘଟଣାର ଆରଡିସି ସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ରାଜ୍ୟ ସରକାର ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି। ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ, ଜଣେ ମୃତ, 14ରୁ ଅଧିକ ଆହତ। ବାଲେଶ୍ୱର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ମାଟିଆପଡ଼ା ନିକଟରେ ଦୁର୍ଘଟଣା। 14 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ ଭୁବନେଶ୍ୱର ଡୁମଡୁମା ଅଞ୍ଚଳରୁ କିଛି ଲୋକ କୋଲକାତାକୁ ଏକ ବିବାହ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିଲେ। ସେଠାରୁ ଡୁମଡୁମାକୁ ଟ୍ରାଭେଲର ଯୋଗେ ଫେରୁଥିବା ବେଳେ ବଡ଼ ଧରଣର ଦୁର୍ଘଟଣା ହୋଇଛି। ଏଥିରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଛୋଟ ପିଲାଙ୍କ ସମେତ 14 ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ସମସ୍ତଙ୍କୁ ଭଦ୍ରକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୁଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ବସ୍କୁ ଧକ୍କା ଦେଲା ମାଛ ବୋଝେଇ ଟ୍ରକ୍। ଦୁର୍ଘଟଣାରେ 6 ଆହତ, ବର୍ତ୍ତିଗଲେ 42 ଯାତ୍ରୀ। ବାଲେଶ୍ୱର ସିମୁଳିଆ ଥାନା ଜାମୁଝାଡ଼ି ଗଳାପୋଲ ନିକଟରେ ଦୁର୍ଘଟଣା। ତେବେ 16 ନମ୍ବର ଜାତୀୟ ରାଜପଥର ଜାମୁଝାଡ଼ି ଗଳାପୋଲ ଉପରେ ପୁରୀରୁ ଟାଟା ଯାଉଥିବା ଶାନ୍ତିଲତା ନାମକ ଏକ ଘରୋଇ ବସ୍ ଦ୍ରୁତ ଗତିରେ ଅତିକ୍ରମ କରୁଥିବା ବେଳେ ଏକ ମାଛ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଗାଡ଼ି ଚାଳକଙ୍କ ସମେତ 6 ଜଣ ଯାତ୍ରୀ ଆହତ ହୋଇଥିଲେ। ସେଥିମଧ୍ୟରୁ 4 ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଖରା ସାଙ୍ଗକୁ ବଢୁଛି ଜଳକଷ୍ଟ। ସହରର ବିକାଶ ହେଉଛି, କିନ୍ତୁ ସହରୀ ଲୋକଙ୍କୁ ମିଳିପାରୁନି ମୌଳିକ ସୁବିଧା। ସମ୍ବଲପୁର ସହରରେ ପାନୀୟ ଜଳ ସମସ୍ୟାର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ପ୍ରାୟ 5 ବର୍ଷ ହେଲା ପାଇପ୍ ଲମ୍ବିଛି, କିନ୍ତୁ ପାନୀୟ ଜଳ ଯୋଗାଣ ହୋଇପାରୁନାହିଁ। ଅର୍ଥାତ୍ ସହରବାସୀଙ୍କ ପାଇଁ ବି ସ୍ୱପ୍ନ ପାଲଟିଛି ପାଇପ୍ ପାଣି। ସମ୍ବଲପୁର ସାକ୍ଷୀପଡ଼ା ସମଲେଶ୍ୱରୀ ମନ୍ଦିର ପଛପଟେ ରହୁଥିବା ପ୍ରାୟ 100 ପରିବାରଙ୍କ ପାଖକୁ ପାନୀୟ ଜଳ ପହଞ୍ଚି ପାରୁନି। ବାରମ୍ବାର ଅଭିଯୋଗ ପରେ ବି ସ୍ଥିତି ସୁଧୁରୁନି। ଗୋଟିଏ ନଳକୂପ ଉପରେ ଭରସା କରି ଚଳୁଛନ୍ତି 100 ପରିବାର। ଗୋଟିଏ ପଟେ 24 ଘଣ୍ଟା ଜଳ ଯୋଗାଣର କଥା କୁହାଯାଉଛି, ଏପଟେ ସହରର ଅନେକ ସ୍ଥାନରେ ଜଳକଷ୍ଟ ସରକାର ଓ ପ୍ରଶାସନିକ ଅବହେଳାର ପ୍ରମାଣ ଦେଉଛି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଝିମାଣି ଗ୍ରାମରେ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ଧରି ଏଠାରେ ପଣା ସଂକ୍ରାନ୍ତିରେ ଦେଖିବାକୁ ମିଳେ ନିଆରା ପରମ୍ପରା। ଝିମାଣି ଗାଁର ଗ୍ରାମ ଦେବତୀ ମା ନିମ ନାୟକାଣୀଙ୍କ ନିକଟରେ ପାଟୁଆମାନେ ନୃତ୍ୟ ପରିବେଷଣ କରିଥାନ୍ତି। ଘଣ୍ଟ ଘଣ୍ଟା ଓ ପାରମ୍ପରିକ ବାଦ୍ୟର ତାଳରେ କମ୍ପିଥିଲା ପରିବେଶ। ଏହି ଅବସରରେ ମା ନିମାନାୟକାଣୀ ୟୁଥ୍ କ୍ଲବ ପକ୍ଷରୁ ରାମଲୀଳା ନାଟକ ଏବଂ ଡ୍ରାମା ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।